ମିନି ଟ୍ରକ୍ ବୋଝେଇ ଖଇର କାଠ ଜବତ, ୨ ଅଟକ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସାଲେପଡ଼ା ଗାଁରୁ ଛତିଶଗଡ଼କୁ ଏକ ମିନି ଟ୍ରକ୍ ଯୋଗେ ମୂଲ୍ୟବାନ ଖଇର କାଠ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ମିନି ଟ୍ରକ୍ ଡ୍ରାଇଭର ସମେତ ଅନ୍ୟ ଜଣଙ୍କୁ ଗିରଫ କରି ଲକ୍ଷାଧିକ ଟଙ୍କା ମୂଲ୍ୟର ଖଇର କାଠ ସହ ମିନି ଟ୍ରକ୍ ଜବତ କରିଛି ଖଡ଼ିଆଳ ବନ ବିଭାଗ। ତେବେ ଏନେଇ ଖଡ଼ିଆଳ ଡିଏଫ୍ଓ ଅଜିଜ ଖାନ ସୂଚନା ଦେଇଛନ୍ତି। ଡିଏଫ୍ଓ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଭୋର ସକାଳେ ବୋଡେନ ବ୍ଲକ ସାଲେପଡ଼ା ଗାଁରୁ ଛତିଶଗଡ଼ର ରାୟପୁରକୁ ଏକ ମିନି ଟ୍ରକ୍ ଯୋଗେ ମୂଲ୍ୟବାନ ଖଇର କାଠ ଚୋରା ଚାଲାଣ ହୋଇଥିଲା। ତେବେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ସାଲେପଡ଼ା ଗାଁରୁ ଖଇର କାଠ ବୋଝେଇ ମିନି ଟ୍ରକ୍ ଜବତ କରିଥିଲା। 152 ଖଣ୍ଡ ଖଇର କାଠଖଣ୍ଡି ଜବତ କରିଥିବା ଏବଂ ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହ ଡ୍ରାଇଭରଙ୍କ ସମେତ ୨ ଜଣଙ୍କୁ ଗିରଫ କରିଛି ଟିମ୍। ନୂଆପଡ଼ାରୁ ବିମଲ ସିଂ ଦଳପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।